ଚାଷୀଙ୍କ ପାଇଁ ହାତ ଖୋଲିଦେଲେ ମୋହନ ସରକାର। ବଜେଟରେ ଚାଷୀ ଓ ଚାଷକୁ ଗୁରୁତ୍ୱ। ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣିବେ ସରକାର। ବିଧାନସଭାରେ ଉପସ୍ଥାପିତ ହୋଇଛି 24-25 ଆର୍ଥିକ ବର୍ଷ ଲାଗି ବଜେଟ୍। ବଜେଟରେ ଚାଷୀ ଓ ଚାଷଙ୍କୁ ଗୁରୁତ୍ୱ ଦେଇଛନ୍ତି ମୋହନ ସରକାର। ବଜେଟର ପ୍ରଥମ ପର୍ଯ୍ୟାୟରେ କୃଷି ବଜେଟ୍ ସମ୍ପର୍କରେ କରିଛନ୍ତି ବଡ଼ ଘୋଷଣା। ଚଳିତ ବର୍ଷ କୃଷି ବଜେଟର ପରିମାଣ ରହିଛି 33,919 କୋଟି। ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣିବେ ସରକାର, ଯାହା ଚାଷୀଙ୍କୁ ବେଶ୍ ସୁହାଇବ। ଏମ୍ଏସ୍ପି ଠାରୁ 800 ଟଙ୍କା ଅଧିକ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ 23-24 ଆର୍ଥିକ ବର୍ଷରେ 24,829 କୋଟି ରହିଥିବା ବେଳେ 24-25 ଆର୍ଥିକ ବର୍ଷରେ 36% ବୃଦ୍ଧି କରାଯାଇ 33,919 କୋଟି ଟଙ୍କାର କରାଯାଇଛି ବଜେଟ୍ ବ୍ୟୟବରାଦ। ଚାଷୀଙ୍କ ଲାଗି ସିଏମ୍ କିଷାନ ନାମକ ଯୋଜନା କରିଛନ୍ତି ସରକାର। ସିଏମ୍ କିଷାନ ଯୋଜନା ପାଇଁ 1935 କୋଟି, ସମୃଦ୍ଧ କୃଷକ ଯୋଜନା ପାଇଁ 5000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ 600 କୋଟି ଟଙ୍କାର କରାଯାଇଛି ବ୍ୟୟବରାଦ। କୃଷକଙ୍କ ଆୟ ବୃଦ୍ଧି ପାଇଁ ନିଆଯାଇଛି ପଦକ୍ଷେପ। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ନାଁରେ ଥିବା ଜମିକୁ ଆଧାର ନ କରି ରାଜ୍ୟରେ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ନିଆଯାଇଛି ବଡ଼ ପଦକ୍ଷେପ। ଧାନ କିଣା ବ୍ୟବସ୍ଥାକୁ ସରଳ କରିବା ସହ କଟନୀ ଛଟନୀକୁ ବନ୍ଦ କରାଯାଇ ଆର୍ଦ୍ରତା ପରିମାଣକ ମେସିନ୍ କରାଯିବ ବ୍ୟବହାର ବୋଲି ଜଣାପଡ଼ିଛି। ରାଜ୍ୟ ସରକାର ଚାଷୀଙ୍କ ପାଇଁ ଦିଲଖୋଲା ବଜେଟ୍ ଘୋଷଣା ପରେ ଖୁସି ବ୍ୟକ୍ତ କରିଛନ୍ତି ଚାଷୀକୁଳ। ସଭିଏଁ କହୁଛନ୍ତି ଚାଷୀଙ୍କ ସରକାର ମୋହନ ସରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।